ବିସ୍ଫୋରଣରେ ଉଡ଼ିଲା ପୁରୀ ଜିଲ୍ଲା ବଳଙ୍କା ଥାନା। ରାତି ଅଧରେ ମାଲଖାନାରେ ଥିବା ଜବତ ବିସ୍ଫୋରକ ଫୁଟି ଛିଞ୍ଚତ୍ର ଥାନା। ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ଆଇଜି କହିଲେ, ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ରିପୋର୍ଟ ଦେବେ ଅତିରିକ୍ତ ଏସ୍ପି। ବଳଙ୍ଗା ଥାନାରେ ବିସ୍ଫୋରଣକୁ ନେଇ ରାଜନୀତି। ଯଦି ପୋଲିସ ସୁରକ୍ଷିତ ନୁହେଁ, ତେବେ ଲୋକେ କେମିତି ସୁରକ୍ଷିତ ରହିପାରିବେ, କହିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପିପିଲି ଉପନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜେଡି ଚେଷ୍ଟା କରୁଥିବା ଅଭିଯୋଗ, ଉତ୍ତର ରଖିଲା ଶାସକ ଦଳ। ଦିନକ ପରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ବୁଥ ଅଭିମୁଖେ ପୋଲିଂ ଅଧିକାରୀ। କୋଭିଡ ଆକ୍ରାନ୍ତଙ୍କ ଘରେ ରହି ଦେଇପାରିବେ ଭୋଟ। ଭିନ୍ନକ୍ଷମଙ୍କର ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଭୂସ୍ଖଳନ ପରେ କୋରାପୁଟ ସୁଙ୍କି ଘାଟିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅପରାହ୍ନ ସୁଦ୍ଧା ଗାଡ଼ି ଚଳାଚଳ ସ୍ୱାଭାବିକ କରିବାକୁ କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍। ଗୁଲାବ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ଆସନ୍ତା 30 ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ଏସିଆର ଦୀର୍ଘତମ ଟନେଲ ଜୋଜିଲାର ଅନୁଧ୍ୟାନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। 4500 କୋଟି ଟଙ୍କା ବ୍ୟୟରେ ହେଉଛି ନିର୍ମାଣ। ବର୍ଷ ତମାମ ଶ୍ରୀନଗର ସହ ଲଦାଖକୁ ଯୋଡ଼ିବ ଜୋଜିଲା ଟନେଲର ସ୍ଥିତି ପରଖିଲା ଓଟିଭି। ରାଷ୍ଟ୍ର ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଗୁଣ ଥିବା 35 କିସମର ଫସଲର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକଶିତ କରିଛନ୍ତି ଭାରତୀୟ କୃଷି ବିଜ୍ଞାନୀ। ଲୋକାର୍ପଣ ଅବସରରେ ଚାଷୀମାନଙ୍କ ସହ କଲେ ଆଲୋଚନା। କୋଭାକ୍ସିନକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେବାରେ ବିଳମ୍ବ କରୁଛି WHO. ଅସୁବିଧା ଭୋଗୁଛନ୍ତି କୋଭାକ୍ସିନ ନେଇ ବିଦେଶ ଯିବାକୁ ଥିବା ଭାରତୀୟ। ଅକ୍ଟୋବର 5ରେ ବସିବ ଷ୍ଟ୍ରାଟେଜିକ୍ ଆଡଭାଇଜରୀ ଗ୍ରୁପ୍ ବୈଠକ।